ମଦନ ବାଣରେ କନ୍ୟା କାମେ ହେଲା ଘାରି, ପାର୍ଥଙ୍କୁ ବରିଲା ସର୍ବସଖୀ ଛାଡ଼ି କରି। ବରଣମାଳା ଦେଇ ବରିଲା ସେଠାରେ, ଗଳା ମାଳା କରି ବାଳ ନେଲା ନିଜ। ଆସନ୍ତୁ ସ୍ୱାମୀ।
ଏଇ ଚିତ୍ରାଙ୍ଗଦା,
ଏବେ ମୋର ରାଜପ୍ରସାଦକୁ ଯିବା।
ହେଲେ ଚିତ୍ରାଙ୍ଗଦା, ଆରେ ତମେ ଯୋ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ, ଆରେ ଏ ବାହାଘରେ ତମ ପିତାମାତା ଆପତ୍ତି କରିବେନି ତ?
ସ୍ୱାମୀ, ପିତାମାତା କାହିଁକି ବା ଆପତ୍ତି କରିବେ? ଏ ମଣିପୁର ରାଜ୍ୟର ତ ରାଜା ହେଉଛି ମୁଁ। ପିତାମାତା କାହିଁକି ମତେ ଆପତ୍ତି କରିବେ?
ସତରେ ଚିତ୍ରାଙ୍ଗଦା, ଆରେ ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି।
ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଆସ ଚିତ୍ରାଙ୍ଗଦା, ଆମେ ଏବେ ଏ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ରସ ରଙ୍ଗ କ୍ରୀଡ଼ା କଲେ ବାସ ବନ୍ଦନା। ତହୁ କିଛି ଦିନେ କନ୍ୟା ଗର୍ଭ ବାସ ହେଲା, ସଂକେତ ଦେଇ ଅର୍ଜୁନ ସପତେ।
ଏ ଚିତ୍ରାଙ୍ଗଦା, ଆରେ ତମେ ସିନା ମତେ ଏ ଗାନ୍ଧର୍ବ ମତରେ ଲୁଚି ଲୁଚିକା ବିବାହ କଲ। ଏ ଚିତ୍ରାଙ୍ଗଦା, ତୁମେ ଜାଣିଛ ମୁଁ ଯେ ଆସିଥିଲି ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରିବା ପାଇଁ। ଆରେ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଏବେ ଲୁଚି ଲୁଚିକା ପରା ବିବାହ ସାରିଛି। ହେଲେ ଚିତ୍ରାଙ୍ଗଦା, ଏଣେ ବଡ଼ ଭାଇ ଯୁଧିଷ୍ଠିର ବହୁତ ବ୍ୟସ୍ତ ହୋଇ ପଡୁଥିବେ, ଏଣେ ମୋର ମାତା କୁନ୍ତି ମୋ ଯିବା ବାଟକୁ ଚାହିଁ ବସିଥିବେ। ଚିତ୍ରାଙ୍ଗଦା, ମତେ କଣ ତମେ ଏ ରାଜ୍ୟକୁ ଯିବା ପାଇଁ ବିଦାୟ ଦେବନି ଚିତ୍ରାଙ୍ଗଦା?
ଏ କଣ କହୁଛନ୍ତି ସ୍ୱାମୀ? ଆପଣ ଏ କଣ କହୁଛନ୍ତି? ଏଇ ଅବସ୍ଥାରେ ମତେ ଛାଡ଼ି ଆପଣ ଯଦି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମଗ୍ରହଣ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ଏ ମଣିପୁର ରାଜ୍ୟର ରାଜା ସ୍ୱାମୀ। ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜୁତି କରୁଛି। ମୁଁ ଆପଣଙ୍କ ରୀତିନୀତିରେ ଆପଣଙ୍କୁ ସମସ୍ତଙ୍କ ଆଗରେ ବିବାହ କରିନି ସ୍ୱାମୀ। ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଛି। ଆପଣ ଯଦି ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ଏ ରାଜ୍ୟ ଲୋକେ, ଏ ସଂସାର ଲୋକେ
ଚିତ୍ରାଙ୍ଗଦା,
ମୋ ଗର୍ଭରେ ସନ୍ତାନ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଖି ଯେତେବେଳେ ପଚାରିବେ
ଏଇ ଚିତ୍ରାଙ୍ଗଦା,
ମୋ ସ୍ୱାମୀ କିଏ ସେ ବୋଲି, ସେତେବେଳେ ମଣିପୁର ରାଜ୍ୟର ରାଜା ହୋଇ ମୁଁ କି ଉତ୍ତର ଦେବି ସ୍ୱାମୀ? ଆପଣ ତ ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ସେମାନେ ପଚାରିଲେ ମୁଁ ସେମାନଙ୍କୁ କି ଉତ୍ତର
ତମେ ମତେ ଏ ଲୁଚି ଲୁଚିକା ବିବାହ କରିଛ, କାହିଁକି ନା ଏ ମଣିପୁର ରାଜ୍ୟର ଲୋକମାନେ ଜାଣିନାହାନ୍ତି ଯେ ତୁମେ ବିବାହ କରିଛ ଏ ଗାଣ୍ଡିବଧାରୀ ଅର୍ଜୁନକୁ।
ସ୍ୱାମୀ,
ହେଲେ ଚିତ୍ରାଙ୍ଗଦା, ତୁମକୁ ଯେ ପଚାରିବ ତୁମ ସ୍ୱାମୀ କିଏ ସେ, ତୁମେ କହିଦେବ ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ।
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ ସ୍ୱାମୀ? କୁହନ୍ତୁ ସ୍ୱାମୀ, ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ?
ଏଇ ଚିତ୍ରାଙ୍ଗଦା, ତୁମକୁ ନେବି, ଚିତ୍ରାଙ୍ଗଦା ରାଜ୍ୟକୁ ନେବି।
ଆଉ କେବେ ସ୍ୱାମୀ?
ଶୁଣ, ମୁଁ ଯେ ଆସିଥିଲି ଅନେକ ରାଜ୍ୟକୁ ତୀର୍ଥଯାତ୍ରା କରିବା ପାଇଁ, ଏ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଯେବେ ଲୁଚି ଲୁଚିକା ବିବାହ ହେଇସାରିଛି। ହେଲେ ମୁଁ ଯାଉଛି ଏବେ ମୋର ହସ୍ତିନାପୁରକୁ, ମାଙ୍କୁ ପଚାରି ଆଉ ମୋର ବଡ଼ ଭାଇ ଯୁଧିଷ୍ଠିରଙ୍କୁ ପଚାରି ନେଇଯିବି ମୋର ହସ୍ତିନାପୁରକୁ।
ସ୍ୱାମୀ, ଆପଣ ଯଦି କହୁଛନ୍ତି ଆପଣଙ୍କ ମାତା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ମତେ ନେଇଯିବେ ବୋଲି, ଯାଆନ୍ତୁ ସ୍ୱାମୀ। ହେଲେ ମତେ ଏତିକି ଦୟା କରିବେ ସ୍ୱାମୀ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ମଣିପୁର ରାଜ୍ୟକୁ ଫେରି ଆସିବେ। ନହେଲେ ମୁଁ ରାଜା ଏ ସଂସାର ଲୋକ ନିନ୍ଦା ସହ୍ୟ କରିପାରିବିନି ସ୍ୱାମୀ, ସହ୍ୟ କରିପାରିବି ନାହିଁ।
ହଁ ଚିତ୍ରାଙ୍ଗଦା, ମତେ ତମ ରାଜ୍ୟକୁ ଫେରିଯିବାକୁ ପଡ଼ିବ, କାହିଁକି ନା ଆସିଥିଲି ମୁଁ ତୀର୍ଥଯାତ୍ରାକୁ, ଏବେ ତ ମୋର ତୀର୍ଥଯାତ୍ରା ସରିଯାଇଛି। ଶୁଣ, ମୁଁ ଫେରି ଯାଉଛି ଏବେ ହସ୍ତିନାପୁରକୁ। ମାତା କୁନ୍ତୀ ଆଉ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ପଚାରି ମୁଁ ତୁମକୁ ନେଇଯିବି ମୋର ହସ୍ତିନାପୁରକୁ।
ସ୍ୱାମୀ,
ଏ ଚିତ୍ରାଙ୍ଗଦା, ଆରେ ଯିବା ପୂର୍ବରୁ ମୁଁ ତୁମକୁ ଏକ ସଂକେତ ବୃକ୍ଷ ଦେଇ ଚାଲି ଯାଉଛି।
ସ୍ୱାମୀ,
ଶୁଣ, ଏ ସଂକେତ ବୃକ୍ଷ ହେଉଛି ଏକ ମାତୁଳଙ୍ଗ ବୃକ୍ଷ। ଏ ଚିତ୍ରାଙ୍ଗଦା, ଏ ମାତୁଳଙ୍ଗ ବୃକ୍ଷ ତୁମେ ଜାଣିଛ? ଏ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ। ଶୁଣ, ଏଇ ଡାଳିମ୍ବ ବୃକ୍ଷ ମୂଳେ ସଦା ସର୍ବଦା ତମେ ଜଳ ପ୍ରଦାନ କରୁଥିବ। ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷଟି ବଞ୍ଚି ରହିଥିବ, ତମେ କଣ ଭାବିବ ଜାଣିଛ? ତୁମେ ଭାବିବ ଯେ ତୁମ ସ୍ୱାମୀ ଅର୍ଜୁନ ତୁମ ପାଖେ ପାଖେ ଅଛନ୍ତି। ଆଉ ଯେତେବେଳେ ଏଇ ଡାଳିମ୍ବ ବୃକ୍ଷଟି ଝାଉଁଳି ପଡ଼ିବ ନା, ତମେ କଣ ଭାବିବ ଜାଣିଛ?
କଣ ସ୍ୱାମୀ?
ତୁମେ ଭାବିନେବ ତୁମ ସ୍ୱାମୀ ଅର୍ଜୁନ ଆଉ ନାହାନ୍ତି, ସେ ତମକୁ ଛାଡ଼ି।
ଆଜି ଥିଲା କାମନର ଗୀତ, ଆଜି ଥିଲା କାମନର ଗୀତ, କାଲି ସେ ଜାଣିବ କୁହ କି ପରିହାତ। ଆଜି ଥିଲା କାମନର ଗୀତ, କାଲି ସେ ଜାଣିବ କୁହ କି ପରିହାତ। ପ୍ରେମ ବନ୍ଧନାରେ ବାନ୍ଧି ଜମିବା ବେଳାକୁ ହୃଦ ଫାଟି ଯାଏ। ପ୍ରେମ ବନ୍ଧନାରେ ବାନ୍ଧି
ମତେ ଛାଡ଼ି ଯାଅ ନାହିଁ ସ୍ୱାମୀ,
ଜମିବା ବେଳାକୁ ହୃଦ ଫାଟି ଯାଏ।
ମତେ ଛାଡ଼।
ପ୍ରେମ ତାଗେ ପ୍ରେମ ତାଗେ ଉପେ ସିନ୍ଦୁର କିଣିନେଲା ମନ, କିଣିନେଲା ମନ ରାଜକୁମାର, କିଣିନେଲା ମନ, କିଣିନେଲା ମନ ରାଜକୁମାର।
କଥା ଦେଇ ଯାଇଛନ୍ତି ତାଙ୍କ ମା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟକୁ ମତେ ନେଇଯିବେ ବୋଲି। ଏତିକି ଦୟା କରିବେ ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମୋ ସ୍ୱାମୀ ମତେ ନବା ପାଇଁ ଏ ମଣିପୁର ରାଜ୍ୟକୁ ଫେରି ଆସିବେ। ନହେଲେ ଏ ସଂସାର ଲୋକ ନିନ୍ଦା ମୁଁ ସହ୍ୟ କରିପାରିବି ନାହିଁ। ଦେଇ ଯାଇଥିବା ଏଇ ସଂକେତ ବୃକ୍ଷକୁ ମୁଁ ଅତି ଯତ୍ନରେ ରଖିବି, ଆଉ ସେ ଯେଉଁଦିନ ଫେରି ଆସିବେ ଏଇ ବୃକ୍ଷ ଦେଖି ଜାଣିପାରିବେ ଏଇ ଚିତ୍ରାଙ୍ଗଦା ତାଙ୍କ ମନେ ମନେ କେତେ ଝୁରୁଛି ବୋଲି। ଏତିକି ଦୟା କରିବେ ମା, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଦେବେ।